ରଥ ଉପରେ ଚଢ଼ି ଦିଅଁ ଦର୍ଶନ ଓ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଗଠନ ହେଲା କମିଟି, ଯାହାର ସଂଯୋଜନା କରିବେ ଆଇନ ମନ୍ତ୍ରୀ ଅରୁଣ ସାହୁ। ଆଜି ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। କମିଟିରେ ଆଇନ ମନ୍ତ୍ରୀଙ୍କ ସହ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଡିସନାଲ ଡିଜି ସଞ୍ଜୀବ ମାରିକ, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ବିଧାୟକ ମହେଶ୍ୱର ମହାନ୍ତି ସଦସ୍ୟ ଅଛନ୍ତି। ଏମାନେ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ସର୍ବସମ୍ମତିକ୍ରମେ କିଛି ନିଷ୍ପତ୍ତି ନିଆଯିବ ବୋଲି ନରସିଂହ ମିଶ୍ର କହିଛନ୍ତି। ତେବେ ବୈଠକରେ ରଥଯାତ୍ରା କିଭଳି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ତା ଉପରେ ସବୁ ଦଳର ପ୍ରତିନିଧି ଗୁରୁତ୍ୱ ଦେଇଛନ୍ତି। ବୈଠକ ସଫଳ ହୋଇଥିବା କହିଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ। ତେବେ ବୈଠକ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଚସ୍ପତିଙ୍କ ଚାମ୍ବରରେ ବସିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପିର କନକ ବର୍ଦ୍ଧନ ସିଂଦେଓ, କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଏବଂ ସିପିଏମ୍ରୁ ଲକ୍ଷ୍ମଣ ମୁଣ୍ଡା ଉପସ୍ଥିତ ଥିଲେ। ସେହିଭଳି ଆଇନ ମନ୍ତ୍ରୀ ଅରୁଣ ସାହୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜି ବିଧାନସଭା ଶୂନ୍ୟକାଳରେ କିଛି ବିଧାୟକ ଏହି ପ୍ରସଙ୍ଗ ଉଠାଇ ସର୍ବଦଳୀୟ ବୈଠକ ଡକାଇବା ପାଇଁ ଦାବି କରିଥିଲେ।
ସର୍ବଦଳୀୟ ବୈଠକ ତ ସକ୍ସେସଫୁଲ ହେଲା। ସମସ୍ତଙ୍କର ଓପିନିଅନ୍ ନିଆହେଇଛି, ଲ ମିନିଷ୍ଟରଙ୍କୁ ଓପିନିଅନ୍ ସମସ୍ତେ ଡିଫରେଣ୍ଟ ଓପିନିଅନ୍ ଯେତେବେଳେ ଆସୁଥିଲା, ମୁଁ ଅଲ୍ ପାର୍ଟିର କୋଅପରେସନରେ ରଥଯାତ୍ରାଟା କେମିତି ସୁଗମ ଭାବେ ଚାଲିବ ମୁଁ ସେଥିପାଇଁ ଡାକିଥିଲି।
କ'ଣ ହେଲା, କ'ଣ
ସମସ୍ତେ କହିଲେ ଆମର ୱିଶ୍ ଅଛି ରଥଯାତ୍ରା ଭଲରେ ଚାଲିବ।
ସମସ୍ତେ ଏକମତ, ରଥଯାତ୍ରା ସୁରୁଖୁରୁରେ ହଉ, ଶାନ୍ତିପୂର୍ଣ୍ଣ ଭାବରେ ହଉ, ଭଲ ଭାବରେ ହଉ, ଏବଂ ସରକାରଙ୍କର ଦାୟିତ୍ୱ କେମିତି ସେଟା ଶାନ୍ତିପୂର୍ଣ୍ଣ ଭାବରେ କରିପାରିବେ। ସେ ସମସ୍ତଙ୍କୁ ନେଇକରି ଆଉ ଥରେ କଥା ହେବେ। ଗୋଟେ କମିଟି କରାହେଇଛି, ସେମାନେ ଯାଇକରି କାଲିଠୁ କଥା ଆରମ୍ଭ କରିବେ। ସମସ୍ତଙ୍କ ସାଙ୍ଗରେ କଥା ହେଇକରି ତାର ସର୍ବସମ୍ମତି କ୍ରମେ କିଛି ଗୋଟେ ନିଷ୍ପତ୍ତି ନେବେ।